କେନ୍ଦ୍ରାପଡ଼ା ଜିଲ୍ଲା କଂସାର ପଞ୍ଚାୟତ ଅନ୍ତର୍ଗତ ରାଇପାଳ ମଠ ପାଖରେ ଥିବା ସରକାରୀ ଜାଗାରେ ଜେସିବି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଛି। ପୋଖରୀ ଖୋଳା ଦ୍ୱାରା ସାଧାରଣରେ କଥା ଉଠୁଛି କି ପ୍ରବାସୀଙ୍କୁ କାମ କରିବାକୁ ନ ଦେଇ ମେସିନ୍ ସାହାଯ୍ୟରେ କାମ କରାଯାଉଛି। ତାହା ପୁଣି ଯେଉଁଭଳି ଭାବେ ମାଟି ରଖିବା ଦରକାର, ତାହାଠାରୁ ଅଧିକ ରାସ୍ତା ଉପରେ ଗଦା ହୋଇ ରହୁଛି, ଯାହାଦ୍ୱାରା ଅସରାଏ ବର୍ଷାରେ ରାସ୍ତା ଅବସ୍ଥା ବେହାଲ ହେବା ସହ ମାଟି ଧୋଇ ହୋଇ ପୋଖରୀରେ ପଶିବା ସୁନିଶ୍ଚିତ। ଏଥିପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଉକ୍ତ କାର୍ଯ୍ୟଟି ମନରେଗା ବା ପଞ୍ଚାୟତ ଲେୟାରରେ ଖର୍ଚ୍ଚ କରାଯାଉଛି, ତାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ଉକ୍ତ କାର୍ଯ୍ୟସ୍ଥଳୀରେ ଡିସପ୍ଲେ ବୋର୍ଡ ଲଗାଯାଇନି, ଯାହାଫଳରେ କାର୍ଯ୍ୟର ନାମ, ବ୍ୟୟ ଅଟକଳ, ଆର୍ଥିକ ବର୍ଷ, ଏମିତିକି ବିନା ସୂଚନା ଫଳକରେ କେମିତି କାମ କରିବାକୁ ବିଭାଗୀୟ ଜେଇ କିଭଳି ଅନୁମତି ଦେଲେ, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କେନ୍ଦ୍ରାପଡ଼ା କହୁଥିବା ବେଳେ ଏବେ ସାଧାରଣ ଲୋକଙ୍କୁ କିପରି ସରକାରୀ କର୍ମଚାରୀ ଭୁଆଁ ବୁଲାଉଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।